ଅଲଟ୍ରାଟେକ ସିମେଣ୍ଟ କାରଖାନାରେ ସଡକ ସୁରକ୍ଷା ଦିବସ ପାଳନ। କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଅନ୍ତର୍ଗତ ଧୁତରା ନିକଟସ୍ଥ ଅଲଟ୍ରାଟେକ ସିମେଣ୍ଟ କାରଖାନା ପରିସରରେ ଚଳିତ ଜାନୁୟାରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସଡକ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। କାରଖାନା ୟୁନିଟ ହେଡ ଦେବୀପ୍ରସାଦ ଭୁରୁଟୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କାରଖାନାର ସମସ୍ତ କର୍ମଚାରୀ ତଥା କାରଖାନାକୁ ଯାତାୟାତ କରୁଥିବା ଯାନବାହନର ଗାଡିଚାଳକଙ୍କୁ ସଡକ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଦେଇଥିଲେ। ଏହା ସହିତ କାରଖାନାର ମାନବ ସମ୍ବଳ ଅଧିକାରୀ ଚିନ୍ମୟ ଦାସ ପ୍ରଥମେ ନିଜେ ସୁରକ୍ଷା ରହିବା ସହ ପରିବାରର ସୁରକ୍ଷାକୁ ଧ୍ୟାନ ଦେଇ କର୍ମକୁ ଗୁରୁତ୍ୱ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। କାରଖାନା ମୁଖ୍ୟ ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ମହାପାତ୍ର ମାଦକ ଦ୍ରବ୍ୟ ସେବନରେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଥିବାର ପ୍ରକାଶ କରିଥିଲେ। ଏଣୁ ମାଦକ ଦ୍ରବ୍ୟ ସେବନରେ କାରଖାନାକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ବାରଣ ପାଇଁ ତାଗିଦ କରିଥିଲେ। ଏହା ସହିତ ଆଭା ସଂସ୍ଥା M&E cum accountant Namita Raut, project manager Chandan Bag, counsellor Asima Majhi, help worker Sunita Raut, Ranjita Sahu ଓ ବିବେକ ବତେ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇ ଜନସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମକୁ କାରଖାନାର ଲଜିଷ୍ଟିକ ବିଭାଗର ସ୍ୱାଧୀନ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ଉନ୍ନୟନ ଅଧିକାରୀ ସୁଶାନ୍ତ ଦାସ ସହ ରଞ୍ଜିତ ଦାସ, ବିକାଶ ରାୟଚୌଧୁରୀ, ମାନସ କୁମାର ରାଉତ, ସଞ୍ଜୀବ ଚୈନୀ, ସଂଗ୍ରାମ ମହାପାତ୍ର, ଅନିଲ କୁମାର ସ୍ୱାଇଁଙ୍କ ପ୍ରମୁଖ ସହ ଅନେକ ଟ୍ରାନ୍ସପୋର୍ଟର ଉପସ୍ଥିତ ରହିଥିଲେ।